ଆରେ କଳିଯୁଗସ୍ଥ ରାଜା ମୂର୍ଖସ୍ୟ ପୁତ୍ର ପଣ୍ଡେ। ଆରେ ଅଧନସ୍ୟ ଧନସ୍ୟ ଆରେ ତାରା ଭାଇ ଆମର କେନ ଆଜ୍ଞା ବୋଲି ଦେଇକିରି ପରେ ଡର ଭଳିଆ ଟିକେ କୀର୍ତ୍ତନ ଗୀତ ଗୁଟା ଟିକେ ବାଦ୍ୟ ଟିକେ ବଜାଉ। ଦେଶର ଗ୍ରାହକ ବାବୁର କର୍ତ୍ତବ୍ୟ କିଛି ନାଇଁ ନ।
ସେଟା କାଣା ବାହାରକେ ଫରମାଇଶ କରିଥିଲେ ବୋଲଛ?
ଘଡ଼ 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 ଗୁଡ଼ଗାନ ଆଜ ବଲ। ଆରେ ବାବୁ, ଭଗବାନ ପାଣ୍ଡର ଗୀତ ମାନେ ଅଛି। ଅଲଗା କିଛି ଲେଖି ନା ହୁଏ କେଁ? ନିଜର ନଲେଜ ଥିଲେ ତ ଲେଖି ପାରବା। ଏ ବାବୁ, କେନ୍ତା ଆସୁଛେ? ଗୀତ ମାନେ ଗାଇବ, କଥା ମାନେ କହବ, ଭାବ ରହୁଥିବାର କଥା। କେନ୍ତା ଆସବା? ରାମାୟଣରେ ଉଲ୍ଲେଖ ହେଇଛେ। ଯେତେବେଳେ ଏ ବାବୁ ସୀତୟା ହରଣ ହେଇଯାଇଛି, ଏ ସମୟରେ କିଏ ହେଇଛ? ହନୁମନ୍ତ ବୀର ଯାଇଛନ୍ ବାବୁ, ଲଙ୍କାପୁରକେ ପ୍ରବେଶ କରିଛନ୍। ଲଙ୍କିନୀ ସହିତ ଯେତେବେଳେ ଭେଟ ହେଇଛେ, ଲଙ୍କିନୀ ବହୁତ ଉତ୍ପାତ କରୁଥିଲା ବାବୁ। ହନୁମନ୍ତ ଚିହ୍ନି ନାଇଁ ପାରବା, ରୁଦ୍ର ଅବତାର ବୋଲିକରି ଗୀତା ଫଡ଼ଫଡ଼ଉଥିଲା। ତ କେନ୍ତା ଆସୁଛେ ପଦ? ଶୁଣରେ ଲଙ୍କିନୀ ନାଇଁ ମାର ଫୁଟାଣି, କରିବି ତୋତେ ପ୍ରହାର। ପଲା ପଲା ସହି ପାରବ ମୋର୍ ତ ଗଲଜା ପାନ ହେଇଯିବା। ଦେଖୁଛ, କାହାକେ ମୁକେଶ କେନ୍ ତ ସବୁ ଭାବି ତାଙ୍କର ଯେତେବେଳେ ଯାହାକେ ସୁବିଧା ହବା ଆନବେ, ହେତିକା ମତଲବ ଅଛି। ଏ ବାବୁ, କେନ୍ତା ଆସୁଛେ? ଶୁଣରେ ଲଙ୍କିନୀ ନାଇଁ ହୁଅ କହିଲା ମୋ ଦୂତ। ଲଙ୍କିନୀ ରେ କରିବି ତୋତେ ପ୍ରହାର। ଶୁଣରେ ଲଙ୍କିନୀ ମାର। ଏ ବାବୁ, ଗୀତ ମାନେ ଗାଇବ, ଗୀତର ମର୍ଯ୍ୟାଦା ଥିବାର କଥା ପହଲା। କାଁ ଗୀତ ଗାଉଛ ଭାଇ? ତମର ଗୀତରେ କେନ୍ ଭାଷା ରହୁଛେ? କାଣାଟା ଭଲ ଲାଗୁଛେ କେନ୍ କହୁଛ? ଏ ବାବୁ, କୀର୍ତ୍ତନ କର କଲେ ଗୀତର ଭାବ ମାନେ ଭଲ ରହୁଥିବାର କଥା। ମୋର ଭାଇ ତ ଗୀତର କିଛି ମର୍ଯ୍ୟାଦା ପହଲା ନାଇଁ ନ, ବକି ଭଡ଼ିକିରି ଖାଲି କୀର୍ତ୍ତନ କରୁଛନ୍। ଆମେ ହଉଛୁ ଗୋଟେ କୀର୍ତ୍ତନିଆ ଗାୟକ ବାବୁ। ଜଗନ୍ନାଥ ମହାପ୍ରଭୁ, ଗୌରାଙ୍ଗ ମହାପ୍ରଭୁ, ସମସ୍ତଙ୍କ ନାମରେ ନାମିତ ଗୀତ ମାନେ ଗୋଟେ ଗୋଟେ ଦେବାର କଥା। ସେଟା ହେଲେ ହେଇପାରୁଛେ? ଅଯଥା ଖାଲି ବନ୍ଦଲେ ହଉଛନ୍। ବିଷୟବସ୍ତୁ 5 ମିନିଟ ବି ଗାଇ ନାଇଁ ପାର। ଇହାନେ କାଁ ବି ଗାଇଲ ହୋ? ଆହା, କୈଳାସ ପର୍ବତର ତଳରେ ଅଛି ଏକ ପୁର। ହଁ, ଖାଲି ଗୋଟେ ପୁର ଅଛି, আর ଅଲଗା ଜାଗା ବି କିଛି ନାଇଁ ନ। ଆର୍ ଭଗୁଆ କାହାକେ ନା ପାଇଲ? ଠଗୁଆ ପାଟି।
ଏ ବାବୁ, କେନ୍ତା ଆସିଲା? ଏ ନବଦ୍ୱୀପ ଛାଡ଼ି ତୁଇ ପଳେଇ ଗଲୁ, 24 ବରଷେ ତୁଇ ସନ୍ନ୍ୟାସୀ ହେଲୁ।
क्या बात, क्या बात!
ଏ ବାବୁ, କାଁ ବୋଲଛନ୍? ଆରେ କାହା ମୁହଁ ଦେଖି ମୁଇଁ ଜୀନ ହେମି?
क्या बात, क्या बात!
ଏ ତୋର ଲାଗି ଆଏ ରେ। ବାୟକ ବାବୁ, ଗୋଟେ କଥା କହି ଦଉଛେ, ଯେତେବେଳେ ଗାଇବ ଭଲ ମନା ନାହିଁ, ଡାଇରେକ୍ଟ ଗୀତ ନାଇଁ ଗାଇବ, କୀର୍ତ୍ତନ କରେ ଭାଇ, କୀର୍ତ୍ତି ଗାନ ଇତି କୀର୍ତ୍ତନ।
ଡାଇରେକ୍ଟ ଗାଇଲେ ବୋଲେ
ଏ ମା ଶୁଣ ରେ ଜହ୍ନ କେ ବୋଲେ ଠିକ ବଢିଆ ଲଭ୍ ସିନ୍ ଚାଲିଛି ଏଇଟା। হ্যাঁ, କୀର୍ତ୍ତନ କରୁଛ ମୂର୍ଖ ଗାୟକ। କୀର୍ତ୍ତନ କରବ, କୀର୍ତ୍ତି ଗାନ କରବ, ପଦ ଲଗେଇ କେତେ କାଟି ନାହିଁ କି ଗାବ, ମନା ନାଇଁ, ତମେ ନାଇଁ ଗାବ ନାଇଁ ବୋଲବ, ଗାବ, କିନ୍ତୁ ଯେ ଦେଖିଛ ନାହିଁ ତ ଗାବ। ତମକୁ ନାଇଁ ଗାବ ନା ବୋଲବ, କାଁ ହେଲା ବାବୁ, ତମର ନେଇ ଛୁଆ ଲେଙ୍ଗାଳୁ ବି କାଟବ, ଆମେ କାଁ ମନା କରୁଛୁ ହେ କି ନାଇଁ?
ଲାଇନ୍ ଧରିକରି 5 କିଲୋମିଟର ଘିଚତେ ବି ନେବୁ।
ସେ ତାର ତାର ପରିଶ୍ରମ କରୁଥିବ, ମୋ ନାଚ ପୁରା ଥାକି ଦଉଛ। ହଁ, ଏ ବାବୁ, ଆରେ ନବଦ୍ୱୀପ ଛାଡ଼ି ତୁଇ ଏ ତୋର ଲାଗି ହାୟ ଏ ବୋଲେ, ଏ ତୋର ଲାଗି ତ ହେଲା ବର। ଏ ବାବୁ, ଗୌରାଙ୍ଗ ମହାପ୍ରଭୁଙ୍କର ଭକ୍ତ ଯେହେତୁ ଆମେ ହେଇଛୁ, ଗୌରାଙ୍ଗ ମହାପ୍ରଭୁଙ୍କର ନାଁ ଗୋଟେ ଗାବାର ଅଛି। ସବୁ ମହାପ୍ରଭୁଙ୍କର ଦେବାଦେବୀଙ୍କର ନାଁ ଗାଇବ, ସେଟା ବି ନାଇଁ ହେଇପାରୁଛି ତମର। ଏ ବାବୁ, ତୋର କଥା ଭାବୁଛେ ମୁଇଁ ବସି ରାତି ଦିନ, ଫିରି ଆଇବୁ ବୋଲି କରି ଦେଖୁଛେ ସପନ। ଏ ତୋର ଲାଗି ଆଏ ରେ, ଏ ତୋର ଲାଗି ତ ହେଲା ବରବାଦ। କାହିଁକି ଗୋଟେ ଗୀତ ଗାଉଥିଲ, ସମ୍ପୂର୍ଣ୍ଣ ଭୁଲ ଗାଉଥିଲ ହେ ଗୀତ, ବୁଝିଲେ ବାବୁ? ଦେଖୁଛ କେନ୍ତା ଶିରା କୁଟୁଛନ୍ ଯେ, କାଁ ଚିତା ଜାଣିଛ? ଏଇଟା ବି ନାଇଁ ଜାଣିଥିବେ ମାନେ ତମେ ଅସୁର ପାର୍ଟି। ଆରେ କୃଷ୍ଣ କରତେ କଲ୍ୟାଣ ଦୁର୍ଗେ ଦୁର୍ଗତି ନାଶ।
କୃଷ୍ଣ କରତି କଲ୍ୟାଣ। ଭଗବାନ କୃଷ୍ଣଚନ୍ଦ୍ର ଆସି ସେ କୃଷି ମଟାରୀର ମନସ୍କାମନା ପୂର୍ଣ୍ଣ କରନ୍ତୁ ବୋଲାନ୍ତୁ କୁମାର। ଦୁର୍ଗେ ଦୁର୍ଗତି ନାଶିନୀ। ମାତା ଦୁର୍ଗା ଆସି ତାଙ୍କ ଦୁର୍ଗମ ବାବୁ ସୁଦୃଷ୍ଟି କରନ୍ତୁ ବୋଲାନ୍ତୁ କୁମାର। ଆଉ ଏକ ବାର କୃଷି ନା ଦେଖ, ନାରେ ଗୀତ ଆସ। ଏ ବାବୁ, ସବୁ ଦେବ ଦେବୀ ସାହା ହେବେ, କୃଷି ଆଗେ ପଛେ ଠିଆ ହେବେ।
ସବୁ ଦେବ ଦେବୀ ସାହା ହେବେ, କୃଷ୍ଣ ଆଗେ ପଛେ ଠିଆ ହେବେ।
ଯାର ଜାଗା ନ ସେ। ଏ ବାବୁ, କେନ୍ତା ଆସୁଛେ ଦେଖ। ସବୁ ଦେବ ଦେବୀ ଶାସ୍ତ୍ର କା ବୋଲଛେ?
ହଁ ବୋଲଛେ।
ଆଜି କୁଶ ତୁମନେ ତୋତେ ମିଲୁଥାଉ ମିଲୁଥାଉ ଖୁସି ନୂଆ ନୂଆ। ଏ ବାବୁ, ଦେଖୁଛ, ଯେତେବେଳେ ମାତା ଲକ୍ଷ୍ମୀ ଜାତ ହେଇଥିଲେ କି ନା ନାରାୟଣଙ୍କର ମନସ୍କାମନା ପୂର୍ଣ୍ଣ ଉଡ଼ାନ କବା। ସରସ୍ୱତୀ ତାଙ୍କୁ ବିଦ୍ୟା ଭଣ୍ଡାର ପ୍ରଦାନ କରନ୍ତୁ ବୋଲାନ୍ତୁ କବା। ତାଙ୍କ ଗୃହରେ ଧନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହଉ ବୋଲାନ୍ତୁ କବା। ଭଗବାନ ସମସ୍ତଙ୍କର ମଙ୍ଗଳ ବିସ୍ତାର କରନ୍ତୁ ବୋଲାନ୍ତୁ କବା। ଯେତେବେଳେ ମାତା ଲକ୍ଷ୍ମୀ ଜାତ ହେଇଥିଲେ ମର୍ତ୍ତ୍ୟମଣ୍ଡଳରେ, ବିଛା ମାସ ଶୁକ୍ଳ ପକ୍ଷ ଦଶମୀ ଗୁରୁବାର ଦିନ ବାବୁ, ଭୃଗୁ ଋଷିଙ୍କର ପାଖରେ ଜନ୍ମ ନେଇଥିଲେ, ସ୍ୱର୍ଗରୁ ଆସିଥିଲେ। ତାଙ୍କୁ ନେଇକି ଯେତେବେଳେ ବରୁଣ ରାଜାଙ୍କର ପୁରେ ରଖିଲେ, ବରୁଣ ରାଜାଙ୍କର ପତ୍ନୀ ହେଲେ ନୀଳବତୀ। ନୀଳବତୀ ଲକ୍ଷ୍ମୀକେ ଧରିକରି ଗାଉଥିଲେ। ଆମେ ଆମର ମଡେଲିଂରେ ଗୀତ ଗାମା। ଏ ଜନ ଆରେ ଜନ, ଏ ଜନ ଟିକେ ଶୁଣି ଯା, ଏ ଜନ
ହରେ ଜନ, ଏ ଜନ ଟିକେ ଶୁଣି ଯା।
କାଁ ବୋଇଲେ? କାଁ ବୋଇଲେ? ମୋର ଲକ୍ଷ୍ମୀ ମୋ ଠାନେ ରୁଷିଛେ, ତାକେ ବୁଝେଇ ଦେବୁଆ। ଏ ଜନ
ଏ ଜନ
ବାବା ହେଇବ। ଏ ବାବୁ, ଯାଉ ପଳେଇ ଆସିବା ବିଷୟବସ୍ତୁ କି ଆମେ ଯେନୁ ଛାଡ଼ି ଦେଇଛୁ। ମର୍ତ୍ତ୍ୟମଣ୍ଡଳରେ ପୁଷ୍ପ ରୂପରେ କାହିଁକି ରହିଲେ କିଏ? ଶାଲିଗ୍ରାମ ପଥରରେ କାହିଁକି ପୂଜା ହେଲା? ତୁଳସୀ ବୃକ୍ଷ କାହିଁକି ପୂଜା ହେଲା? ବିଷ୍ଣୁଙ୍କ ମଥାରେ କାହିଁକି ବସିଲା? କେନ୍ତା ଆସିଲା ଏ ବାବୁ? ଏ ମର୍ତ୍ତ୍ୟମଣ୍ଡଳରେ କାଣା ହେଇଛେ?
କାଣା ହେଇଛେ?
ଏ ପିଲେ, କେନ୍ତା ଆସିଲା?
ଆସିଲେ।
ମର୍ତ୍ତ୍ୟମଣ୍ଡଳରେ ରାକ୍ଷସ ମାନଙ୍କ ଯେତେ ଅତ୍ୟାଚାର ଚାଲିছে ବାବୁ।
ହଁ। ହଁ।
ସର୍ବଦେବାଦେବୀ ମାନେ ଅବତାର ଅଛନ୍ତି ବାବୁ।
ହଁ।
କିଏ ଅତ୍ୟାଚାର କରୁଥିଲା? ଆରେ ମର୍ତ୍ତ୍ୟ ମଣ୍ଡଳରେ ସେହି ମୟ ଦତ୍ତ। ଏ ବାବୁ, ମୟ ଦତ୍ତ କାଁ କରୁଛେ?
ହଁ। ହଁ।
ଆରେ ଅତ୍ୟାଚାର করে ଦତ୍ତ। ନ ମାନେ କାହାକୁ। ମା ମାଉସୀ ବସୁଛନ୍, କର୍ମ ସୁରାଗେ ନାଇଁ ଯିବ।
ହଁ।
ଧ୍ୟାନ ଦଉ, ପୁରାଣରେ ଲେଖା ଅଛି।
ଅଛି।
ତୁଳସୀ ପୁଷ୍ପ ଆଜ୍ଞା ତୁଲି ଯଦି ଆଣିଥିବେ, 11 ଦିନ ପର୍ଯ୍ୟନ୍ତ ବାସି ନା ହୁଏ ଆଜ୍ଞା।
ହଁ। ହଁ। ହଁ।
ଶୁଖିଲା ପତ୍ର ବି 11 ଦିନ ପର୍ଯ୍ୟନ୍ତ ଯଦି ପଡିଥିବା, ପୁରାଣ ପ୍ରମାଣ କରି ଆଜ୍ଞା, ସେଇଟା ଫେର ଚଢେଇ ପାରବେ।
ହଁ।
14 ଦିନ କେନ୍ଟା, 7 ଦିନ କେନ୍ଟା?
ହଁ।
ପଦ୍ମ ପୁଷ୍ପ ଯଦି ଚଢାବେ, ପଦ୍ମ ହେଲେ ମାତା ଲକ୍ଷ୍ମୀଙ୍କ ପ୍ରିୟ।
ହଁ। ହଁ। ହଁ।
ପଦ୍ମ ବନରେ ସହସ୍ର ବର୍ଷ ପର୍ଯ୍ୟନ୍ତ ଲୁକିଥିଲେ ମାତା ଲକ୍ଷ୍ମୀ।
ହଁ।
ସନ୍ତୁଷ୍ଟ ହେଇକରି ବର ଦେଇଥିଲେ। ପଦ୍ମ ପୁଷ୍ପ ଆଜ୍ଞା 5 ଦିନ ତକ ବାସି ନା ହୁଏ ଆଜ୍ଞା।
ହଁ।
ପୁରାଣ ପ୍ରମାଣ।
ହଁ।
ବେଲପତ୍ର, ବେଲପତ୍ର ହେଲା ମାତା ଲକ୍ଷ୍ମୀଙ୍କ ସ୍ତନରୁ ଉଦ୍ଧୃତ ହେଇଛି ଆଜ୍ଞା।
ହଁ।
ବେଲପତ୍ର 10 ଦିନ ତକ ବାସି ନା ହୁଏ। କାହାକୁ ଭାଗ ଖାଇଛ ଯେ କୀର୍ତ୍ତନ କରବ?
7 ଦିନ ଆଉ 14 ଦିନ ବୋଲା।
କେହିଟା ନାଇଁ ଲାଗବା, ସବୁ ଗଲି ଗଲା କଥା ଲାଗବା। ବହି ପଢଲେ ସିନା କହିବ।
ହଁ।
ଠକୁଆ କୀର୍ତ୍ତନ ଚଲବା।
ହଁ।
ଏ ବାବୁ, କେନ୍ତା ଆସୁଛେ?
ଆସିছে।
କାଣା କରୁଛେ ରେ ବାବୁ?
ହଁ।
ର ଆସୁ ନା କହମା ସେଟା କେନ୍ କିସ୍ମଟା ଯାଇଛି ଯେ ଭଗବାନ ଥିଲା ବୁଝବା।
ହଁ।
ଟେମ୍ପୋ ଧରିକି ଧନୁପାଲିକେ ପଳେଇছে କା ବୋଲଛେ।
ହେଇଯିବା।
ଏତେ ଲେଟ୍ ନା କେ?
ହଁ।
ଅଧା ଘଣ୍ଟା ତ ନାଇଁ ଲାଗେ। ଏ ବାବୁ, କେନ୍ତା ଆସିବା?
ଆସିବେ।
ପୁଣି ଗୀତ ଗାଇଥିଲ।
ହଁ।
ଶୁନ, ଇଆଡ଼େ କେନ୍ତା ଭୁଲ ଗାଉଛ ଶୁଣବ ତମେ।
ହଁ ହଁ।
ଏ ବାବୁ, ଧୁନ କେନ୍ତା ହବା?
ଆସେ।
ତୋର କାରବାର ଚାଲିଛି ନା? ଲା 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 ଲା
ଲା ଲା ଲା ଲା।
କାଁ ବୋଲଛେ ଏ ବାବୁ? କେନ୍ତା ଆସୁଛି ସେ? ହା ହା ତ ଲାଗବା, ଶୋର ନାଇଁ ପାଇବାରଟା। କାଁ ବୋଲଛେ ଏ ବୋଲେ ଡାକି ଡାକି କରି ତ ଗଲି। ଇନୁ କେନ୍ତା ଆସବା? ଇଧର ଏ ବାବୁ, ଆରେ ଭକତ ମୁଇଁ ଏ ତୋର ହରି ରୋଷେ ମୁଇଁ। କାହିଁ ଗଲା ସେ ଫୁଟକି ବୋଲଛେ। ଆରେ ଆବା କେନ ବୋଲଛେ? ଆମେ ହେଲେ ଯିମା ହେନିକା ଆଇନ ତୁମ ହେନ୍ତା କରିକିରି କେନ୍ତା କରି ଆଇନ ରାବଣ ବରଣ କରିକି ଧରି ଆଇଥିଲି ଲାଗେନି ଗୋଟେ ଜାନ ଲୋକ ପୁରା କ୍ୱାର୍ଟର ଭିତରେ ବୁହି ଆଣିଦେବୁ। କୀର୍ତ୍ତନ କେତେ ଦୂର କେ ଗଲାନା କାଲ ଲାଗି ଯାଇଛି ଫେର ଏଟା। ଏ ବାବୁ କେନ୍ତା ଆସ? ଦ୍ରୌପଦୀର ମୋହ ରଖା ଭକତର ବିପଦ ସଖା, କାଏ ଦୋଷ କଲି ଯେ ମତେ ତେଲୁ ପାଶରେ, କାଏ ଦୋଷ କଲି ଯେ ମତେ ତେଲୁ ପାଶରେ। କାଏ ଦୋଷ କଲି ଯେ ତେଲୁ ପାଶରେ, କାଏ ଦୋଷ କଲି ଯେ ତେଲୁ ପାଶରେ, କାଏ ଦୋଷ କଲି ଯେ ତେଲୁ ପାଶରେ। ଗାଁରେ ଶରୀରରେ ବାଧବା ତ ପରିଶ୍ରମ କରବ। ହଁ, ତବେ ପରିଶ୍ରମ କରିକି ଲୋକ କେନ୍ତା ପେଟ ଫେଲେ ନ ଯେ ହେନକେ ପହଞ୍ଚି ଯିବ ଜଲ୍ଦି ନାଇଁ। ହଁ, ଏ ବାବୁ କେନ୍ତା ଆସୁଛେ? ଆରେ ବୋଲେ କେ ପାତାଲେ ଦେ ଭକତ ମୁଇଁ ଏ ତୋର ହୋଲି ରୋତେ। ଯେମିତି ଭାବୁଛୁ ବୋଲିଆଟା ଜାଣିବ ପିଲାକୁ ଠିଆ ବୋଲବେ। ନିଜ ରକ୍ଷଣ ସମ୍ଭବ ସେ କାହୁଁ ଅନ୍ୟକୁ ରଖିବ ବେଲା।
ଯେ ହୋ।
ତମେ
ହୋ ଗୁରୁ।
ହଁ।
ଯେ ତୁମର ଗାଁ ନା କାଁ ନା ସୋର ପାଇଲାନ କି ନି?
ଆମର ଗାଁ ନା ହୁତୁମା, ହୁରେ ହୁରା କୁଦା, ତୁରେ ତୁ ତୁକାର আর ମାରେ ଦେଇଦୁଆ କରି ଖାଇକି ନୁହେଁ ଦେଇକିରି।
ହଁ। ହଁ। ମାର ଖାଇକରି ପଳାବ। ହଁ।
ହଁ।
क्या बात!
ଏ ବାବୁ କେନ୍ତା ଆସୁଛି? କେତେ କିସମର ଗୀତ ମାନେ ଗାଇବ, କେତେ କିସମର କଥା ମାନେ କହିବ, କଥାର ଭାବ ରହୁଛ ଭାଉ। କେନ୍ତା ଆସବା? ଏ ବାବୁ ଗୋଟେ ଗୋଟେ ଗୀତ ଦିଅ, ଗୀତରେ ଭଲ ଭାଷା ନାଇଁ ଦେଲେ ଭଲ ନାଇଁ ଲାଗେ, ସେଟା ବି ତମର ଦ୍ୱାରା ନାଇଁ ହେବା। କେନ୍ତା ଆସବା? ନାଟ୍ୟ ମାନେ ଶୁଣିଦେବେ ବାବୁ, ଆମେ ବି ଦେବା ଗୋଟେ ବତରେ ବତରେ। କେନ୍ତା ଆସବା? ଯେତେବେଳେ ଶ୍ରୀରାମକୁ ନେଇଗଲା ମହି, କାନ୍ଦି କାନ୍ଦି ହନୁମାନ ଭୂମିରେ ଗଡ଼ାଇ, କାନ୍ଦି କାନ୍ଦି ହନୁମାନ ଭୂମିରେ ଗଡ଼ାଇ। ଯେତେବେଳେ ଶ୍ରୀରାମକୁ ନେଇଗଲା କାନ୍ଦି କାନ୍ଦି ହନୁମାନ ଭୂମିରେ ଗଡ଼ାଇ, ଯେତେବେଳେ ଶ୍ରୀରାମକୁ ନେଇଗଲା କାନ୍ଦି କାନ୍ଦି ହନୁମାନ ଭୂମିରେ ଗଡ଼ାଇ। କାଳିଆ ତୁମେ ଭୁଲି ଗଲ। ଆରେ କାଳିଆ କାହାକେ ଭୁଲବେ? କାଳିଆ ନା ଭୁଲବେ? ଇଏ ଭକ୍ତି ନାଇଁ ଥିଲେ ଏଟା ମହାପ୍ରଭୁ ତ ଅସ୍କଟେ କିଣି ଆସେ। ଆମର ବାଲ ଦେଖ, ହଁ ତ କାଲ ନେମି ମେଲା ଦିଶୁଛି, ଏନ୍ତା ଛିଟୁ ଛାତୁ ହେଇଛି ତ କାଣା ଅଲଗା ହେଇଛି। ଏ ବାବୁ କେନ୍ତା ଆସୁଛି? ଯେତେବେଳେ ଶ୍ରୀରାମକୁ ନେଇଗଲା କାନ୍ଦି କାନ୍ଦି ହନୁମାନ ଦେହରୁ ଅଲଗା
କାହିଁ ଗଲେ ପ୍ରଭୁ।
କାହିଁ ଯାଇଥିଲୁ ଭାଇ?
ଆମର ଦକ୍ଷ ଭାଇ ତ ପୁରା ଅଧା ଘଣ୍ଟା ହେଇଗଲା।
ତୋତେ ମୁଇଁ କହିଲେ ତ ହେଣୁ ଯେ ବୋଲୁଛୁ ତୁଇ।
ହଁ,
ବୋଲେ କାହିଁ ଯାଇଥିଲ ଭାଇ ବୋଲି ପଚରଉଛୁ।
ପଚରଉଛ ନା ପଚାରିଲେ ଚନ୍ଦମା କେ।
ହଁ, ଟିଫିନ ଅନୁସାରେ ତ ଉଡ଼ି ନେଲୁ ଯେ 25 ମିନିଟ୍ ତ ଗଲୁ। ହାତୀ ମାନେ ବି ତ ଭାଇ ଏତ୍କି ବେଳ ତକ ନା ଯାଅ। ହାତୀ ମାନେ ହେଲେ ଏତ୍କି ବେଳ ତକ ଯିବେ? ହାତୀ ପିଞ୍ଜରା ଫିଟେଇ ନେଇଯିବେ ବୋଲଛେ ଫେର।
ହଁ,
ଛାତି ଫୁଲେଇ କରି ହାତୀ ମାନେ ଚାଲୁଛନ୍।
ହଁ, ହାତରେ ଛାତି କେତେ କେତେ ଛାତି ନେଇ କାହିଁ ଗଲୁ ବୋଲଛେ। ତୋର ଶବ୍ଦ କିଏ ଲେଖୁଛେ ଭାଇ, ସବୁ କାଟିଦେବି। ଏ ବାବୁ ଜାମ ବୀର ହେଲେ ବୀର। ଆଜ ଖଗର ଘରେ କିଛି ନାଇଁ ମିଲେ ବୋଲି ନାଇଁ ଲେଖା ବୋଲୁଛନ୍ତି। ହେନ୍ତା ସେଣ୍ଟର ଖେଲୁଛନ୍ କେନ୍ଦ୍ରି କେନ୍ଦ୍ରି। ହଁ, ହେନ୍ତା। ଓ ଯେତେବେଳେ ରାବଣ ମାୟା ମୁଣ୍ଡ ନେଇଛେ, ରାମଙ୍କର ମୁଣ୍ଡ ପରେ ଗୋଟେ କଟା ମୁଣ୍ଡ ନେଇଛେ, ରାମଙ୍କର ମାରିନି ବୋଲି କହିଛେ, ସୀତା ଦୁଃଖ କରୁଛେ, ମୁହିଁ ହେଲି କଳଙ୍କିନୀ ନାରୀ।